ताजा, रसीले और शानदार Prime tomato ketchup, fresh and pure.
ଦର୍ଶକ ବନ୍ଧୁ, ସେଇ ବଡ଼ ଖବର, ଫେବ୍ରୁଆରି ମାସରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ମୋଟର ଭେଇକିଲ ଆକ୍ଟ ଅନୁସାରେ ସବୁ ପ୍ରମାଣ ପତ୍ର ରହିବା ବାଧ୍ୟତାମୂଳକ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଯାହାର ପ୍ରଦୂଷଣ ପ୍ରମାଣ ପତ୍ର ନାହିଁ ତା ଉପରେ କାର୍ଯ୍ୟନୁଷ୍ଠାନ ହେବ। ଏଥିସହିତ 2019ରେ ଯେଉଁ ଫାଇନ୍ ବଢ଼ାଯାଇଛି ତାହା କୋହଳ କରିବା ପାଇଁ ତର୍ଜମା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସବୁଠୁ ବଡ଼ କଥା ହେଉଛି, ନୂଆ ଗାଡ଼ିକୁ ବି ପ୍ରଦୂଷଣ ପ୍ରମାଣପତ୍ର ମିଳୁଛି, ପୁରୁଣାକୁ ବି ପ୍ରଦୂଷଣ ପ୍ରମାଣପତ୍ର ମିଳୁଛି, ଯାହାର ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏଭଳିଆ ଅଭିଯୋଗ ମୁଁ କହିପାରିବିନି ଅମୂଳକ ବୋଲି, କିନ୍ତୁ ଯେଭଳି ଭାବେ ମୋଟର ଭେଇକିଲ ଆକ୍ଟ 1988ର କାର୍ଯ୍ୟକାରିତା ପାଇଁ ଇଏ ବଳବତ୍ତର ଆଇନ ଥିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟଟି ଦରକାର, ଇନ୍ସୁରାନ୍ସଟି ଦରକାର ଏବଂ ଫିଟନେସଟି ଦରକାର ଗାଡ଼ିଟା ଚାଲିବାକୁ ହେଲେ। ଆଜି ଚିନ୍ତାର ବିଷୟ ଯେ ଯେତେବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମ ଓଡ଼ିଶା ନିମ୍ନଗାମୀ ହେଉଛି, ସେତେବେଳେ କେନ୍ଦ୍ର ସରକାରଙ୍କର ଛାଟିଆ ଏବଂ ରାଜ୍ୟ ସରକାର ମଧ୍ୟ ଏ କଥାକୁ କଡ଼ାକଡ଼ି ଲାଗୁ କରିବା ବେଳେ କାହିଁକି ଲୋକମାନେ ଅସହଯୋଗ କରୁଛନ୍ତି, କାହିଁକି ଏଭଳିଆ ନୀତି ନିୟମ ପାଳନ କରୁନଥିଲେ ଏବଂ ଯେତେବେଳେ ନିୟମ ପାଳନ କରିବା ପାଇଁ କଡ଼ାକଡ଼ି ହେଉଛି ସେତେବେଳେ କାହିଁକି ବିଚଳିତ ହେଉଛନ୍ତି? ମୁଁ ସେଥିପାଇଁ ବିଚଳିତ ହେଉଛି। ଏବଂ ଗୋଟେ କଥା ହେଉଛି ଫାଇନ୍ର କଥା କହିଲେ, ଯେଉଁ ଫାଇନ୍ 2019ରେ ତାକୁ ଏତେ ବଢ଼ାଯାଇଛି ଏବଂ ତାକୁ ମଧ୍ୟ ମୁଁ ତର୍ଜମା କରିବି। ଯେଭଳି ଭାବେ ଅନ୍ୟ ରାଜ୍ୟରେ ମଧ୍ୟ କମ୍ ଫାଇନ୍ ଅଛି। ଫାଇନ୍ ନେବା କାଠୁ ଆମର ଇଚ୍ଛା ନାହିଁ, ସରକାରଙ୍କର ଇଚ୍ଛା ନାହିଁ ଫାଇନ୍ ନେଇକରି ରାଜ୍ୟ ଚଲେଇବ ଏବଂ ସରକାର ଇଚ୍ଛା ନାହିଁ ଯେ ରାଜକୋଷକୁ ବଢ଼େଇବ ଲୋକଙ୍କର ଫାଇନ୍ ଆଦାୟ କରିକିରି। ତାକୁ ଯେମିତି କୋହଳ କରାଯିବ ଏବଂ ସମସ୍ତେ ସହଯୋଗ କଲେ ଠିକ୍ ଚାଲିବ। ସହଯୋଗ କରିବା ପାଇଁ କେବଳ ନିବେଦନ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏ ମାସ 1 ତାରିଖଠୁ ଆଉ 31 ତାରିଖ ପର୍ଯ୍ୟନ୍ତ ଆମେ ସଡ଼କ ସୁରକ୍ଷା ମାସ ପାଳନ କରିବୁ, ସମସ୍ତେ ସେଇଥିରେ ଲାଗିଥିବେ। ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଦଣ୍ଡ କଥାରେ ଯଦି ଆମେ ଲାଗିବା ତାହେଲେ ଇଏ ବ୍ୟାହତ ହେବ। ତେଣୁ ମୁଁ ଏଇଥିପାଇଁ ଏପଟେ ଲୋକଙ୍କର ଆବେଗ ଯେ ଆମକୁ ପୂର୍ବରୁ ସୂଚନା ଦିଆହେଇନି, ସୂଚନା ବଳବତ୍ତର ଅଛି, ଦିଆଯିବ, ଦିଆଯାଇଛି ମଧ୍ୟ, ଏବଂ ତାକୁ ଫେବ୍ରୁଆରି 1 ଠାରୁ ଲାଗୁ କରାଯିବ। ସବୁଠୁ ବଡ଼ କଥା ରହିଲା, ଯେଉଁମାନଙ୍କର ଫାଇନ୍ ଆଦାୟ ହେଇସାରିଛି, ଯେଉଁମାନେ ଫାଇନ୍ ଆଦାୟ ହେଇସାରିଛି ସେମାନଙ୍କୁ ତ ନିୟମ ଦେଖିଲେ ଦୋଷୀକୁ ଦଣ୍ଡ ଧାର୍ଯ୍ୟ ହେଲା ପରେ ତାକୁ କୋହଳର କଥା ସିନା, ସମ୍ପୂର୍ଣ୍ଣ ଛାଡ଼ର ବ୍ୟବସ୍ଥା ନ ହେବା ଉଚିତ। ଯେହେତୁ କି ଆମେ ଫେବ୍ରୁଆରି 11ଠୁ ଏ କଥାକୁ କଡ଼ାକଡ଼ି କରିବାର ଲାଗୁରେ ଅଛୁ, ତେଣୁ ଏବେ ଯାହାକୁ ଫାଇନ୍ ହେଇଛି ତାର ବିଚାର କରାଯିବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏ ସମ୍ପର୍କରେ। ଫେବ୍ରୁଆରି ମାସରୁ ନିୟମକୁ କଡ଼ାକଡ଼ି କରାଯିବ। ଇଏ ମାସକର ମହଲତ ରହୁଛି ଆପଣଙ୍କ ପାଖରେ। 31 ତାରିଖ ଭିତରେ, ଅର୍ଥାତ୍ ଜାନୁଆରୀ 31 ତାରିଖ ଭିତରେ ଆପଣ ସବୁ କାଗଜପତ୍ର ଗାଡ଼ିର ଠିକ୍ କରେଇ ନିଅନ୍ତୁ। ବିଶେଷ ଭାବରେ ପ୍ରଦୂଷଣ ସାର୍ଟିଫିକେଟର କଥା, ଯେଉଁଟା ପିୟୁସିସି କଥା କୁହାଯାଉଛି, ଏ ଗ୍ରୀନ୍ ଷ୍ଟିକର ଲାଗିବ ପ୍ରତ୍ୟେକଟି ଗାଡ଼ିରେ। ଯେଉଁ ଗାଡ଼ି ପ୍ରଦୂଷଣ ଫ୍ରି ବୋଲି କୁହାଯିବ, ଯେଉଁଟାକି ପ୍ରଦୂଷଣ ଯାଞ୍ଚ କରାଯାଉଛି ବର୍ତ୍ତମାନ ସମୟରେ, ସେଥିରେ ସବୁ ଗ୍ରୀନ୍ ଷ୍ଟିକର ଲାଗିବ। ଅନ୍ୟପଟେ ଅନ୍ୟ କାଗଜପତ୍ର କଥା ଆମେ କହିପାରିବା, ରେଜିଷ୍ଟ୍ରେସନ ସାର୍ଟିଫିକେଟ କଥା କୁହନ୍ତୁ, ଇନ୍ସୁରାନ୍ସ କଥା କୁହନ୍ତୁ, ଇଏ ସମସ୍ତ କାଗଜପତ୍ର ମଧ୍ୟ ଆପଣଙ୍କୁ ଠିକ୍ଠାକ୍ କରିବାକୁ ପଡ଼ିବ, ନଚେତ୍ ମୋଟା ଅଙ୍କର ଅର୍ଥରାଶି ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତେବେ ଯାହା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଇଏ ଆକଳନ କରାଯାଉଛି ହୁଏତ ଆଗକୁ କିଛି କମିପାରେ। ଯାହା ବର୍ତ୍ତମାନ ସମୟରେ ଫାଇନ୍ ରହିଛି 2019ରେ ବୃଦ୍ଧି ପାଇଛି, ତାକୁ କୋହଳ କରାଯିବା ନେଇ ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଶା କରାଯାଇପାରେ ହୁଏତ ଆଗକୁ ଏଥିରେ କିଛି କମିପାରେ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ରଶ୍ମିରଞ୍ଜନ, ଫେବ୍ରୁଆରୀରୁ ତ ଆଇନ କଡ଼ାକଡ଼ି କରାଯିବ, ଗ୍ରୀନ୍ ଷ୍ଟିକର ଲାଗିବ, ଏ ଗ୍ରୀନ୍ ଷ୍ଟିକର ଲାଗିବା ପ୍ରକ୍ରିୟା ସବୁ କ'ଣ ରହିବ ଏବଂ ଅନ୍ୟପଟେ ଆଶ୍ୱସ୍ତି ମଧ୍ୟ ଗୋଟେ କଥା ଆସିପାରେ କି ଆଗକୁ, ଯାହା କୁହାଯାଉଛି କି 2019ରେ ଯେଉଁଭଳି ଭାବରେ ଯେଉଁ ଫାଇନ୍ ବୃଦ୍ଧି ପାଇଥିଲା ସେ ଫାଇନ୍ରେ ହୁଏତ ଆଗକୁ କମିପାରେ, କାରଣ ଏନେଇ ଯାଞ୍ଚ କରୁଛନ୍ତି ସରକାର ବୋଲି ଯାହା ସୂଚନା ଦେଉଥିଲେ ପରିବହନ ମନ୍ତ୍ରୀ।
ନିହାତି ଭାବରେ ଆପଣ ଦେଖନ୍ତୁ, 2019ର ଏମଭି ଆକ୍ଟ ଯୋଉ ରହିଥିଲା ସେଥିରେ ଫାଇନ୍ ବ୍ୟବସ୍ଥା ଅତି ଜଟିଳ ଥିଲା ଏବଂ ତାହା ଅଧିକ ମଧ୍ୟ ଥିଲା। ତେଣୁ ତାକୁ ପୁନର୍ବିଚାର କରିବା ପାଇଁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି, ଯଦିଓ ଏହା ଲୋକଙ୍କ ଉପରେ ଏକ ବଡ଼ ବୋଝ ବୋଲି କୁହାଯାଉଛି। ଆଜି ଏ ବିଷୟରେ ଯେତେବେଳେ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେତେବେଳେ ମନ୍ତ୍ରୀ କହିଥିଲେ ଏହାର ଗୋଟେ ପୁନର୍ବିଚାର କରିବା ପାଇଁ ମଧ୍ୟ ସରକାର କୋଉଠି ନା କୋଉଠି ଚିନ୍ତା କରୁଛନ୍ତି। ଏବଂ ଏହା ବାଦ ଯୋଉ କଥା ଏବଂ ଏହା ବାଦ ଯଦି ଆମେ କହିପାରିବା ଯେ ଦେଖନ୍ତୁ, ଯେଉଁଭଳି ଭାବରେ ପୁରୁଣା ଗାଡ଼ି ହଉ କିମ୍ବା ନୂଆ ଗାଡ଼ି ହଉ, ଯେଉଁ ଗାଡ଼ି ବି ଆପଣ ଦେଖୁଥିବେ ପଲ୍ୟୁସନ ଯେଉଁଠି ସେଣ୍ଟର ଗୁଡ଼ିକ ଅଛି, ଯେଉଁଠି ପଲ୍ୟୁସନ ପାଇଁ ଲମ୍ବା ଲାଇନ୍ ଅପେକ୍ଷା କରିଛନ୍ତି, ସେଇଠି ମଧ୍ୟ ଆପଣ ଦେଖିବେ ଯେ ସବୁ ଗାଡ଼ିକୁ ଗୋଟେ ପ୍ରକାର ସାର୍ଟିଫିକେଟ୍ ଦିଆଯାଉଛି। ଅର୍ଥାତ୍ ପୁରୁଣା ଗାଡ଼ିକୁ ଯେଉଁ ସାର୍ଟିଫିକେଟ୍ ଦିଆଯାଉଛି, ନୂଆ ଗାଡ଼ି ମଧ୍ୟ କିଛି ଦିନର ଗାଡ଼ି ଯଦି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଯାଉଛନ୍ତି, ତାହେଲେ ତାଙ୍କୁ ମଧ୍ୟ ସେଇ ଗାଡ଼ିର ସାର୍ଟିଫିକେଟ୍ ଦିଆଯାଉଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ତାହେଲେ ସବୁ ଗାଡ଼ି ପାଇଁ କ'ଣ ଗୋଟେ ପ୍ରକାର ପଲ୍ୟୁସନ? ଅର୍ଥାତ୍ ଯାହାର ନଥିବ ତା ପାଇଁ ଯେଉଁ ପଲ୍ୟୁସନ ବ୍ୟବସ୍ଥା, ନୂଆ ଗାଡ଼ି ପାଇଁ ମଧ୍ୟ ସେଇ ପଲ୍ୟୁସନ ବ୍ୟବସ୍ଥା, ଯାହାକୁ ନେଇକି ମନ୍ତ୍ରୀ ମଧ୍ୟ କହିଛନ୍ତି ଏହା ନିଶ୍ଚିତ ଭାବରେ ମୋ ନଜରକୁ ଆସିଛି ଏବଂ ଏ ବାବଦରେ ଆମେ STA ସହିତ ମଧ୍ୟ ଆଲୋଚନା କରି କିଭଳି ଭାବରେ ଲୋକଙ୍କ ଉପରେ ଏହାର ବୋଝ ନ ପଡ଼ିବ ସେ ଉପରେ ମଧ୍ୟ ଆମେ ଆଲୋକପାତ କରିବୁ। ଏବଂ ବର୍ତ୍ତମାନ ସ୍ଥିତିରେ ଏକଥା ମଧ୍ୟ କୁହାଯାଇଛି, ଯେହେତୁ ପଲ୍ୟୁସନ ସହିତ ବିଭିନ୍ନ ପ୍ରକାର ଯେଉଁ ଫାଇନ୍ ଗୁଡ଼ିକ କଟାଯାଉଛି, ତେଣୁ ଏହା କୌଣସି ଲୋକଙ୍କ ଉପରେ ବୋଝ କରାଯାଉ ନାହିଁ। ସରକାର ଚାହୁଁନାହାନ୍ତି ଯେ ଲୋକଙ୍କ ଉପରେ ବୋଝ ଲଦି ସେମାନଙ୍କ ପାଖରୁ ଆଦାୟ ହେଉଥିବା ଫାଇନରେ ସରକାର ଚାଲିବ। ତେଣୁ ସରକାର ଚାହୁଁଛନ୍ତି ଲୋକଙ୍କ ଉପରେ ବୋଝ କିଭଳି ଭାବରେ କମ୍ ହେବ ଏବଂ ସରକାର ଚାହୁଁଛନ୍ତି ଲୋକ ନିୟମ ମାନି ଗାଡ଼ି ଚଳାନ୍ତୁ ଏବଂ ଗାଡ଼ିର ଯେଉଁ ଯେଉଁ ସାର୍ଟିଫିକେଟ୍ ଦରକାର ତାକୁ ସେମାନେ କରିନିଅନ୍ତୁ। ତା ବାଦ ମଧ୍ୟ ଆପଣ ଯେଉଁ କଥା କହିଲେ ଯେ ଫେବ୍ରୁଆରି ମାସ ପର୍ଯ୍ୟନ୍ତ ଯେହେତୁ କୋହଳ କରାଯାଇଛି ଯେ ଯେଉଁ ଗାଡ଼ି ଗୁଡ଼ିକର ପଲ୍ୟୁସନ ବ୍ୟବସ୍ଥାକୁ, ତାକୁ କୋହଳ ପରେ STA ତରଫରୁ ବା ପରିବହନ ବିଭାଗ ତରଫରୁ ଗୋଟେ ଗ୍ରୀନ୍ ଷ୍ଟିକର ଲାଗିବ ଗାଡ଼ିରେ। ଅର୍ଥାତ୍ ସେ ଷ୍ଟିକରଟି ରହିଲେ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଯାହା ଯାହା ସମସ୍ୟା ରହିଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଏବଂ ଖାସ କରି ପଲ୍ୟୁସନ ବାବଦରେ ଯେଉଁ ଗ୍ରୀନ୍ ଷ୍ଟିକର ରହିଲେ ଗାଡ଼ିର ପଲ୍ୟୁସନ ଠିକ୍ ଅଛି ବୋଲି ତାହା ସ୍ପଷ୍ଟ ଭାବରେ ଜାଣିହେବ। ତେଣୁ ଆକୁ ଫେବ୍ରୁଆରି ମାସ ଯେତେବେଳେ ସରିବ ବା ଏଇ ଯେଉଁ ପ୍ରକ୍ରିୟା ଶେଷ ହେବା ପରେ ପରେ ଗାଡ଼ିରେ ଷ୍ଟିକର ବ୍ୟବସ୍ଥାକୁ ଜୋରଦାର କରାଯିବ, ଅର୍ଥାତ୍ ଗାଡ଼ିରେ ଷ୍ଟିକର ଲଗିବା ବାଧ୍ୟତାମୂଳକ କରାଯିବ। ସାଧାରଣ ଲୋକମାନଙ୍କୁ ହଇରାଣ ଯେମିତି ନ ହେବେ ଏବଂ ସାଧାରଣ ଲୋକମାନେ ଯେଭଳି ଭାବରେ ଗାଡ଼ିର ଯେଉଁ ସମସ୍ତ ପ୍ରକାର ଡକୁମେଣ୍ଟ, ସବୁ ପ୍ରକାର ଯେମିତି ରେଜିଷ୍ଟ୍ରେସନ ପାଖରୁ ଆରମ୍ଭ କରି ଆପଣ ଯାହା ଯାହା କଥା କୁହନ୍ତୁ, ପଲ୍ୟୁସନ କଥା କୁହନ୍ତୁ, ଗାଡ଼ିର ଅନ୍ୟାନ୍ୟ ଯେଉଁ ଯେଉଁ ସାର୍ଟିଫିକେଟ୍ ଦରକାର ତାହା ଯେମିତି ଠିକ୍ ଭାବରେ ରହିବା ଦରକାର, ତାକୁ ମଧ୍ୟ ସରକାର ସୁନିଶ୍ଚିତ କରିବା ପାଇଁ ଚାହୁଁଛନ୍ତି।
ତେବେ ଏବେ ମଧ୍ୟ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ରଶ୍ମି। ଆମେ ଯଦି ଦେଖିବା ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ ଓଡ଼ିଶାର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, କାରଣ ପ୍ରଦୂଷଣ ଯାଞ୍ଚ କରିବା ପାଇଁ ସବୁ ସ୍ଥାନରେ ଲୋକ ଭିଡ଼ ଜମାଉଛନ୍ତି। ଏ ସଂଖ୍ୟା ଆଗକୁ ବୃଦ୍ଧି କରାଯିବ କି? ଏନେଇ କିଛି ସୂଚନା ରହିଛି କି?
ନିହାତି ଭାବରେ ଦେଖନ୍ତୁ, ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଯେତେବେଳେ ଆପଣ ଦେଖୁଥିବେ ପଲ୍ୟୁସନ ପାଇଁ ଯେଉଁ କୋହଳ କରାଗଲା ଏବଂ ଏ କୋହଳ ଅବଧି ଭିତରେ ସେମାନଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ସେମାନେ କରେଇ ନିଅନ୍ତୁ। ଏବଂ ଯେଉଁମାନେ ସରକାର ଦେଖୁଛନ୍ତି, ଯେତେବେଳେ ମନ୍ତ୍ରୀ ନିଜେ ତାଙ୍କର ଅନୁଭୂତିର କଥା କହୁଥିଲେ, ଯେତେବେଳେ ସେ ଆସୁଥିଲେ ବାଟରେ ଲମ୍ବା ଲାଇନରେ ଲୋକମାନେ ଛିଡ଼ା ହେଇଛନ୍ତି ପଲ୍ୟୁସନ ସାର୍ଟିଫିକେଟ୍ ଖଣ୍ଡକ ପାଇଁ। ତେଣୁ ପଲ୍ୟୁସନ ସାର୍ଟିଫିକେଟ୍ ଯେଭଳି ଭାବରେ ସୁରୁଖୁରୁରେ ପାଇପାରିବେ ସେଥିପାଇଁ ମଧ୍ୟ ସରକାର ଚିନ୍ତିତ ଅଛନ୍ତି। ଯଦିଓ ଅଧିକ ଗାଡ଼ିର ଆବଶ୍ୟକତା ରହିଛି ପଲ୍ୟୁସନ ଭେହିକିଲ୍ ଯେଉଁମାନେ ସାର୍ଟିଫିକେଟ୍ ଦେଉଛନ୍ତି ତାକୁ କିଭଳି ଭାବରେ ଅଧିକ କରାଯାଇପାରିବ, ଯଦି ଯେଉଁମାନେ ଆବେଦନ କରିବେ ସରକାର ମଧ୍ୟ ସେଥି ବାବଦରେ ଚିନ୍ତିତ ଅଛନ୍ତି ସେମାନଙ୍କୁ ନୂଆ ପଲ୍ୟୁସନ ଭେହିକିଲ୍ ଦେବା ପାଇଁ।
ରଶ୍ମି, ଆଉ ଗୋଟେ କଥା ଯାହା ମନ୍ତ୍ରୀ କହୁଥିଲେ ଯେ ତାଙ୍କୁ ବିଚଳିତ କରୁଛି ଏ କଥା, ଏଇ ଲମ୍ବା ଧାଡ଼ି କଥା କୁହନ୍ତୁ, କିନ୍ତୁ ଲୋକମାନେ କାହିଁକି ଆଗରୁ ଏ ନିୟମକୁ ପାଳନ କରୁନଥିଲେ, ଏ କଥାକୁ ନେଇ କ'ଣ ହୃଦବୋଧ କରୁଛନ୍ତି ପ୍ରକୃତରେ ମନ୍ତ୍ରୀ?
ଦେଖନ୍ତୁ, ମନ୍ତ୍ରୀ ଏ ବାବଦରେ କହିଛନ୍ତି, ଯେହେତୁ ପୂର୍ବ ସରକାର ସମୟରୁ ଆପଣ ଦେଖୁଥିବେ ଯେଉଁ 19 ମସିହା ପାଖରୁ ଯେଉଁ କଥା ଆମେ କହିଲୁ, ଗାଡ଼ିର ଉପରେ ଗୋଟେ ହେଭି ମାନେ ଯେଉଁ ବିଭିନ୍ନ ପ୍ରକାର ଶୁଳ୍କକୁ ନେଇକି ମାନେ ଲୋକଙ୍କ ଉପରେ ଆର ବୋଝ ପଡୁଥିଲା, ତାକୁ ନେଇକି ମଧ୍ୟ ଲୋକମାନେ ଚିନ୍ତିତ ଥିଲେ ଏବଂ ଆକୁ କିଭଳି ଭାବରେ କୋହଳ କରାଯିବ ତା ଉପରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏବଂ ତା ବାଦ ଆପଣ ଯେମିତି କହିଲେ ଯେ ଲମ୍ବା ଲାଇନରେ ଯେଉଁମାନେ ଅପେକ୍ଷା କରିଛନ୍ତି ନିଜର ପଲ୍ୟୁସନ ସାର୍ଟିଫିକେଟ୍ ଟିକକ ପାଇଁ, ତାକୁ କିଭଳି ଭାବରେ ସୁଗମରେ ଲୋକମାନେ ପାଇପାରିବେ ସେଥିପାଇଁ ସରକାର କୋହଳ କରୁଛନ୍ତି ଏବଂ ଆଗକୁ ଏହାକୁ ଅଧିକ କୋହଳ କରାଯିବ କି ନାହିଁ ସେ ବାବଦରେ ମନ୍ତ୍ରୀ କିନ୍ତୁ କିଛି କହିନାହାନ୍ତି। କାରଣ ଏଇ ଗୋଟେ ଯେତିକି ସମୟ ଦିଆଯାଇଛି, ଗୋଟେ ଲମ୍ବା ସମୟ ଦିଆଯାଇଛି, କାରଣ ଜାନୁଆରୀ ଶେଷ ଥିଲା ତାର ଡେଡଲାଇନ୍, ଏବେ ବର୍ତ୍ତମାନ ତାକୁ ଫେବ୍ରୁଆରି ମଧ୍ୟ ଶେଷ ପର୍ଯ୍ୟନ୍ତ ଆହୁରି ଗୋଟେ ମାସ ଅଧିକ ସମୟ ଦିଆଯାଇଛି। ତେଣୁ ତା ଭିତରେ ସବୁ ଲୋକ ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନେ ନିଜ ନିଜ ଭେହିକିଲର ଏ ପଲ୍ୟୁସନ ସାର୍ଟିଫିକେଟ କରିବା ବାଧ୍ୟତାମୂଳକ।
କିନ୍ତୁ ରଶ୍ମି, ଯଦି ଆମେ ଦେଖିବା ଏ ଲମ୍ବା ଲାଇନ୍ ସତ୍ତ୍ୱେ ସମସ୍ତଙ୍କ ମନରେ ରହିଛି, ସମସ୍ତେ ଏ କଥାକୁ ଗ୍ରହଣ କରୁଛନ୍ତି ଏବଂ ସେମାନେ PUCC କରିବା ପାଇଁ ଯାଇକି ଲମ୍ବା ଧାଡ଼ିରେ ମଧ୍ୟ ଛିଡ଼ା ହେଉଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ସେମାନଙ୍କୁ। ଆମେ ଯାହା ପ୍ରତିକ୍ରିୟା ସେମାନଙ୍କର ଶୁଣୁଥିଲେ। କିନ୍ତୁ ଏଠି ଗୋଟେ ବଡ଼ କଥା ହେଉଛି ଯେ ଏ ସମୟ ସୀମା, ଏ ଯୋଉ ଗୋଟେ ମାସର ସମୟ ସୀମା, ଇଏ କ'ଣ ଯଥେଷ୍ଟ ହେବ କି? ଅନେକଙ୍କ ମନରେ ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ମଧ୍ୟ ରହିଛି।
ନିହାତି ଭାବରେ ଆମେ ମଧ୍ୟ ସେଇ ସମାନ ପ୍ରଶ୍ନ ଆମ ମନରେ ମଧ୍ୟ ଥିଲା। ଆଜି ଯେତେବେଳେ ଆମେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ, ସେ କଥା ମଧ୍ୟ କହିଥିଲୁ ଯେ ଏଇ ଗୋଟିଏ ମାସ ଯେଉଁ ଆପଣ ବଢ଼େଇଛନ୍ତି, ଏ ଗୋଟିଏ ମାସ ଭିତରେ ଏ ଏତେ ସଂଖ୍ୟାରେ ଗାଡ଼ି ଅଛି, ଆର ପଲ୍ୟୁସନ ସାର୍ଟିଫିକେଟ୍ କରିବା ଇଏ କ'ଣ ସମ୍ଭବ କି? ଏଇ ସମୟସୀମା ଆହୁରି ବୃଦ୍ଧି କରାଯିବ କି? ତେଣୁ ଏ ବାବଦରେ ମନ୍ତ୍ରୀ ଅତି ସ୍ପଷ୍ଟତାର ସହିତ କହିଛନ୍ତି ଯଥେଷ୍ଟ ସମୟ ଦିଆଯାଉଛି ଲୋକମାନଙ୍କୁ, କାରଣ ଲୋକମାନେ ଯଦି ଆଗରୁ ନିଜ ଗାଡ଼ିର ଏ ପଲ୍ୟୁସନ ସାର୍ଟିଫିକେଟ୍ କରିଥାନ୍ତେ ତାହେଲେ ଲୋକଙ୍କୁ ହୁଏତ ଏତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିନଥାନ୍ତା, ବା ସରକାର ଯେତେବେଳେ ନିୟମ କଟକଣାକୁ ଜୋରଦାର କଲେ, ସେତେବେଳେ ସେମାନଙ୍କୁ ଚିନ୍ତିତ ହେବା ପାଇଁ ପଡ଼ିନଥାନ୍ତା। ଯଦିଓ ସରକାର ସେମାନଙ୍କୁ ସମୟ ଦେଇଛନ୍ତି, ତେଣୁ ଏବେଠାରୁ ମଧ୍ୟ ସମୟ ରହିଛି, ଗୋଟିଏ ମାସ ଯଥେଷ୍ଟ ବୋଲି କହିଛନ୍ତି, କିନ୍ତୁ ଭବିଷ୍ୟତରେ ସମୟକୁ ଆହୁରି ବୃଦ୍ଧି କରାଯିବ କି ନାହିଁ ସେ ବାବଦରେ ଯଦିଓ ମନ୍ତ୍ରୀ
ନିଶ୍ଚିତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏ ସମୟ ସୀମା ଆଗକୁ ବୃଦ୍ଧି କରାଯିବ କି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ମାସକର ମହଲତ ରହିଛି, ସେ ମାସେ ସମୟ ଭିତରେ ଆପଣ ଗାଡ଼ିର କାଗଜପତ୍ର ସବୁ ଠିକ୍ କରେଇ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ରଶ୍ମି, ଆପଣଙ୍କର ତମାମ ସୂଚନା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.